ଆଜିଠାରୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ଉଭୟ ବିରୋଧୀ ଏବଂ ଶାସକ ପରସ୍ପରକୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ। କାଲିଠୁ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଆରମ୍ଭ। ସେପ୍ଟେମ୍ବର 10ରେ ଆସିବ ବ୍ୟୟମଞ୍ଜୁରୀ ବିଲ୍। ସେପ୍ଟେମ୍ବର 13 ପର୍ଯ୍ୟନ୍ତ ଚାଲିବ ସେସନ। କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଏପଟେ ଅଭିଯୁକ୍ତ ସଞ୍ଜୟର ହେବ ପଲିଗ୍ରାଫ ଟେଷ୍ଟ। ସିବିଆଇକୁ ଅନୁମତି ଦେଇଛନ୍ତି କୋଲକାତା ହାଇକୋର୍ଟ। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ମିଳିଛି ଛାତିଥରା ତଥ୍ୟ। ଶରୀରରେ ଥିଲା 16 କ୍ଷତ। ଗଞ୍ଜାମ ଚିକିଟିରେ ଦେଶୀ ମଦ ପିଇ 15ରୁ ଅଧିକ ଅସୁସ୍ଥ। 2 ଜଣଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର। ବାହାରେ ବିକ୍ରି ହେଉଥିବା ଦେଶୀ ମଦ ପିଇ ଅସୁସ୍ଥ ହୋଇଥିବା ସୂଚନା। ମଦ ଅପମିଶ୍ରିତ ଥିଲା ନା ଆଉ କିଛି କାରଣ, ଛାନଭିନ କରୁଛି ଅବକାରୀ ବିଭାଗ। ପୁଣି ଅଶାନ୍ତ ପୁରୀ ସହର। ପୂର୍ବ ଶତ୍ରୁତାରୁ ହାଡ଼ଗୁଡ଼ିଆ ସାହିରେ ଦିବ୍ୟାଙ୍ଗ ହରିହର ସାହୁକୁ ଗୋଡ଼ାଇ ଗୋଡ଼ାଇ ହାଣିଲେ 9 ଦୁର୍ବୃତ୍ତ। କଟକ ଏସ୍ସିବିରେ ଚାଲିଗଲା ଜୀବନ। ଦିନେଶ ଖୁଣ୍ଟିଆ ହତ୍ୟା ମାମଲାରେ ହରିହରଙ୍କ ପୁଅ ଯାଇଛି ଜେଲ୍। ପୁରୀ ଟାଉନ ଥାନା ପୋଲିସର ତଦନ୍ତ। ଘାତକ ସାଜିଥିବା ମଙ୍କିପକ୍ସ ପାଇଁ ଦେଶର ସବୁ ବିମାନ ବନ୍ଦରକୁ ଆଲର୍ଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ବିଦେଶୀ ଯାତ୍ରୀଙ୍କର ଲକ୍ଷଣ ଉପରେ ଦୃଷ୍ଟି ଦେବାକୁ ସତର୍କ। ବାଂଲାଦେଶ ଏବଂ ପାକିସ୍ତାନ ସୀମାନ୍ତରେ ବି ଆଲର୍ଟ। ମଙ୍କିପକ୍ସ ପରୀକ୍ଷା ପାଇଁ ଭାରତର 32ଟି ସ୍ଥାନରେ ହୋଇଛି ବ୍ୟବସ୍ଥା। ଆକାଶରେ ଚମକିଲା ସୁପର ବ୍ଲୁ ମୁନ୍। ରାତି 11ଟା 56 ମିନିଟ୍ରେ ଦୃଶ୍ୟମାନ ହେଲା ବଡ଼ ଓ ଉଜ୍ଜଳ ଚନ୍ଦ୍ର। ଏବର୍ଷ ସେପ୍ଟେମ୍ବର 17, ଅକ୍ଟୋବର 17 ଏବଂ ନଭେମ୍ବର 15ରେ ମଧ୍ୟ ଦୃଶ୍ୟମାନ ହେବ ଏଇଭଳି ବଡ଼ ସୁପରମୁନ୍। 75 ବର୍ଷ ତଳେ କେମିତି ଥିଲା ଭୁବନେଶ୍ୱର ରାସ୍ତାଘାଟ, କେମିତି ଥିଲା ମାର୍କେଟ ଓ ବିଭିନ୍ନ ଅଫିସ? ହୋଟେଲିୟର ଦେବାଶିଷ ପଟ୍ଟନାୟକ ଲେଖିଛନ୍ତି ପୁସ୍ତକ। ଉନ୍ମୋଚନ କଲେ ଲେଖିକା ପ୍ରତିଭା ରାୟ। 60 ଏବଂ 70 ଦଶକରେ ଭୁବନେଶ୍ୱର କଥାଚିତ୍ରକୁ ପୁସ୍ତକରେ ଦିଆଯାଇଛି ସ୍ଥାନ। କେମିତି ହୋଇଛି ବିଭିନ୍ନ ଛକର ନାମକରଣ, ତାକୁ ନେଇ ବି ବହିରେ ରହିଛି ତଥ୍ୟ। ଏବଂ କେବେ ଖୋଲିବ ବାଲେଶ୍ୱର ନୂଆ 11 ଆର୍ଆଇ ଅଫିସ? କାମ ସମ୍ପୂର୍ଣ୍ଣ ହେବାର 6 ମାସ ପରେ ବି ହୋଇପାରୁନାହିଁ କାର୍ଯ୍ୟକ୍ଷମ। ତେଣେ ଏକମାତ୍ର ଅଫିସର ଦୁରାବସ୍ଥା କହିଲେ ନ ସରେ। ବିଜୁଳି ସଂଯୋଗ ହୋଇନଥିବାରୁ ଲୋକେ ଭୋଗୁଛନ୍ତି ସମସ୍ୟା। ତହସିଲଦାର କହିଲେ, 2 ସପ୍ତାହ ଭିତରେ ହେବ ବିଜୁଳି ସଂଯୋଗ।